ଆମେ ଓଡିଶାର ଜନସାଧାରଣ ହେଇକି ଯଦି ଆମକୁ ସରକାର ପୋଲିସ ହାତରେ ମାଡ଼ ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଆମେ ମାଡ଼ ଖାଇବାକୁ ବି ରେଡି।
ଆଜ୍ଞା, ଆମ ପିଲା ଛୁଆ ମରିଯାଉଛନ୍ତି, ଆମେ ମାଡ଼ ଖାଇଲେ ଅସୁବିଧା କଣ ହଉଛି?
କରିନୁ, ସମସ୍ତେ ସମସ୍ତଙ୍କର ହକ୍ ପାଇଁ ଲଢୁଛୁ।
ତମେ ଏଇଠୁ ଉଠିଯାଅ, ପଳାଅ, ବିଶୃଙ୍ଖଳା ହଉଛି। ଆମ ବିଶୃଙ୍ଖଳାକୁ ତମେ ଆଗେ ଦେଖ, ଆମ ପେଟ ପୋଡି ଯାଉଛି ଆଜ୍ଞା। ଆମେ କାହା ବିଶୃଙ୍ଖଳା କରିବାକୁ ଆସିନୁ, କି ସରକାରଙ୍କ କ୍ଷତି କରିବାକୁ ଆସିନୁ, ପବ୍ଲିକଙ୍କ କ୍ଷତି କରିବାକୁ ଆସିନୁ। ଆମ ପେଟ ପାଇଁ ଆମେ ଦାବି କରୁଛୁ, ଆମ ପେଟର ହକ୍ ଦେଇଦିଅ, ଆପଣ ରୁହନ୍ତୁ। ଏଇଠି ଆଜ୍ଞା ଯୋଉ ପର୍ଯ୍ୟନ୍ତ ଡିସାଇଡ୍ ହେଇନି ସେଇ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ଲାଠି ଚାର୍ଜ କଲେ ବି ମାରନ୍ତୁ, ମାଡ଼ ଖାଇବାକୁ ଯେମିତି ଆଜ୍ଞା ମରୁଛୁ ସେମିତି ମରୁଛୁ।
ମାରିଲେ ଫାଟିଯିବ, ମାରିଲେ ଯଦି ଆମେ ଓଡିଶାର ଜନସାଧାରଣ ହେଇକି ଆମକୁ ସରକାର ପୋଲିସ ହାତରେ ମାଡ଼ ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଆମେ ମାଡ଼ ଖାଇବାକୁ ବି ରେଡି। ଆମେ କୌଣସି ଚୋରି କି ଡକାୟତ କରିନୁ, ସମସ୍ତେ ସମସ୍ତଙ୍କର ହକ୍ ପାଇଁ ଲଢୁଛୁ।
ଆଜ୍ଞା, ଆମ ପିଲା ଛୁଆ ମରିଯାଉଛନ୍ତି, ଆମେ ମାଡ଼ ଖାଇଲେ ଅସୁବିଧା କଣ ହଉଛି?
ଆମେ ଯୋଉ ସଂସ୍ଥାଟି ମାନେ ରହିଛୁ।
ଯୋଉ ପର୍ଯ୍ୟନ୍ତ ପେଟ ପାଇଁ ଆମେ ଆସିଛୁ, ପିଲା ଛୁଆ ମରୁଛନ୍ତି, ଯଦି ଆମେ ଦି ପାହାର ଖାଇବୁ ଅସୁବିଧା କିଛି ନାହିଁ, କିନ୍ତୁ ପୁଲିସ ବାଲାଙ୍କ ଜୁଲୁମ ଆଜ୍ଞା ଚଳିବ ନାହିଁ। ଯୋଉ ଜୁଲୁମ କରୁଛନ୍ତି ସିଏ ଚଳିବ ନାହିଁ। ସରକାରଙ୍କ ଆମେ କେବେ କ୍ଷମା କରିବୁନୁ ସେ ଜୁଲୁମକୁ। ଅନିଷ୍ଟ କାଳ ମାନେ ସାରା ଭୁବନେଶ୍ୱର ବନ୍ଦ କରିଦେବୁ ଆଜ୍ଞା। ହଁ, ସାରା ଭୁବନେଶ୍ୱର ଆଜ୍ଞା।
ଗାଡି ରଖିକିରି ପଳେଇବୁ।
ଯେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ସରିନାହିଁ ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମର ମାଙ୍ଗ ଡିମାଣ୍ଡ ପୁରି ହେଇନାହିଁ, ଆମ ଯୋଉଟା ଇଚ୍ଛା ଅଛି କି ଆମର ଯୋଉଟା ଦେଇ ଆମକୁ ନ୍ୟାୟ ମିଳୁ, ଆମେ ଏଠିକି ନ୍ୟାୟ ପାଇଁ ଆଇଛୁ।
ନା ରୁହ, ଗୋଟେ ଦିନ ଆଜ୍ଞା, ଯୋଉ ପର୍ଯ୍ୟନ୍ତ।
ନ୍ୟାୟ ଆପଣ ଜାଣି ସାରିଛନ୍ତି, କେତେ ଥର କହିବୁ ଆମେ ଆପଣଙ୍କୁ? ଆପଣ ଜାଣି 200 ଥର କହିସାରିଛୁ।